ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ମୋ ନାଁ ଶ୍ରୀ ତୁଷାରକାନ୍ତ ବେହେରା। ଆଉ ବିଶେଷ ଭାବରେ ଆମମାନେ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଅକ୍ସିଲାରୀ ନିକଟରେ ମଧ୍ୟ ଆମମାନେ ବହୁତ ଧନ୍ୟବାଦୀ ଯେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ହେତୁ, ସେମାନଙ୍କ ସମସ୍ତଙ୍କର ସହଯୋଗ ହେତୁ ଆଜି ଆମମାନେ ଏହି ସୁନ୍ଦର ଉତ୍ତମ ସୁସମାଚାରର ଆମମାନେ ପ୍ରତ୍ୟେକ ସହଭାଗୀ ହେଇପାରିଅଛୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆସନ୍ତୁ, ଆଜି ଯେଉଁ ଅଂଶ ଆମମାନେ ବାଇବେଲ ମଧ୍ୟରୁ ଦେଖିବା, ତାହା ହେଉଛି ଯୋହନ ତାର 8 ପର୍ବ ତାର 1 ପଦରୁ 11 ପଦର ଶେଷାଂଶ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ଏହି ଅଂଶଟି ଜାଣୁ। ଏହା ବା ମୁଁ କେବଳ ତାର 11 ପଦଟିକୁ ପଢ଼ୁଛି, ତାପରେ ଆମମାନେ ମଧ୍ୟରେ ମଧ୍ୟରେ ଆମମାନେ ଅନ୍ୟ ଅନ୍ୟ ପଦ ଗୁଡ଼ିକୁ ମଧ୍ୟ ଦେଖିବା। ଆଉ ସେଇ ସ୍ଥାନରେ ଯୋହନ 8 ପର୍ବ ତାର 11 ପଦରେ ଏହିପରି ଲେଖାଯାଏ, ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଆଜି ଆପଣ ଯାହା ସହିତ, ପ୍ରସଙ୍ଗର ନାମକରଣ ହେଉଛି ଆଜି ଆପଣ ଯାହା ସହିତ, ଅନନ୍ତକାଳ ତାହା ସହିତ। ଆଉ ଏଇ ସ୍ଥାନରେ ଯେଉଁ ଘଟଣାଟି, ତାହା ଯୀଶୁଙ୍କର ଏଇ ଜଗତରେ ଥିବା ସମୟରେ ଏକ ଘଟଣା। ଆଉ ଯୀଶୁ ଯେତେବେଳେ ଜଗତରେ ଅଛନ୍ତି, ସେଇ ସମୟରେ ଗୋଟିଏ ଘଟଣା ଘଟୁଛି। ସେଇ ଘଟଣା ସମୟରେ ଯୀଶୁ ଯେତେବେଳେ ରାତ୍ରିରେ ଲେଖାଯାଏ, ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ, ପୁଣି ସମସ୍ତ ଲୋକ ତାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଯୀଶୁ ରାତ୍ରି ସମୟରେ ଅନେକ ସମୟ ସେ ପ୍ରାର୍ଥନାରେ କଟାଉଥିଲେ। ଆଉ ପ୍ରାତଃକାଳରେ ଆସି ସେ ମନ୍ଦିରରେ ପିତାଙ୍କର ସୁସମାଚାର, ଈଶ୍ୱରଙ୍କର ସୁସମାଚାର, ଯେଉଁ ମନୁଷ୍ୟମାନଙ୍କ ପାଇଁ ଯେଉଁ ସୁସମାଚାରରେ ଜୀବନ ରହିଛି, ଅମରତା ରହିଛି, ସେ ସୁସମାଚାର ଲୋକମାନଙ୍କ ନିକଟରେ ଜଣାଉଛନ୍ତି। ଆଉ ଯେତେବେଳେ ଜଣାଉଛନ୍ତି, ଆଉ ସେଇ ସମୟରେ ଯୋହନ ତାର 8 ପର୍ବ ତାର 3 ପଦରେ ଏକ ଘଟଣା ଘଟୁଛି। ଆଉ ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ। ସେ ସମୟରେ ଜଣେ ପାପିନୀ, ଅର୍ଥ ଜଣେ ପାପ କରିଥିବା, ବ୍ୟଭିଚାର କରିଥିବା ଜଣେ ପାପୀକୁ ସମସ୍ତେ ଧରି ଆଣିଛନ୍ତି, ଜଣେ ପାପୀକୁ ଧରି ଆଣିଛନ୍ତି ଆଉ ଯୀଶୁଙ୍କ ସମ୍ମୁଖକୁ ଆଣିଛନ୍ତି। କାରଣ ସେମାନେ ସର୍ବଦା ଯୀଶୁଙ୍କ ସମୟରେ ସେମାନେ ଯୀଶୁଙ୍କୁ ପରୀକ୍ଷାରେ କିପରି ଫାନ୍ଦରେ ପକାଇବେ, ସେ ପାଇଁ ସର୍ବଦା ସେମାନେ ଚେଷ୍ଟିତ ଥାଆନ୍ତି। ଆଉ ସେମାନେ ସେଠି କ'ଣ କରୁଛନ୍ତି? ମଧ୍ୟସ୍ଥଳରେ ଠିଆ କରି ତାଙ୍କୁ କତିକି ଘେନି ଆସି କହୁଛନ୍ତି, ହେ ଗୁରୁ, ଏଇ ସ୍ତ୍ରୀ ଲୋକଟି ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଆମମାନେ ଅନେକ ସମୟରେ ଆମମାନେ ପାପ କରି ଚାଲିଥାଉ, ପାପ କରି ଚାଲିଥାଉ, ଆଉ ପାପରେ ଆମେ ଅଭ୍ୟସ୍ତ ଜୀବନ, ପାପରେ ଏକ ଅଭ୍ୟସ୍ତ ଜୀବନ। ଆଉ ସେଇ ସମୟରେ ଯେତେବେଳେ ଆମେ ଧରା ପଡ଼ୁ, ସେଇ ସମୟରେ ଆମମାନଙ୍କର ପାଇଁ ଦଣ୍ଡ କ'ଣ ନା, ସେଇ ସମୟରେ ଲେଖାଯାଏ ଯୋହନ ତାର 8 ପର୍ବ 5 ପଦ, ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କ'ଣ କହୁଅଛନ୍ତି? ଏଇ ଆମମାନଙ୍କର ଏଇ ଜଗତରେ ପାପୀମାନଙ୍କ ପ୍ରତି ଈଶ୍ୱରଙ୍କର ଚିନ୍ତାଧାରା, ଈଶ୍ୱରଙ୍କର ପ୍ରେମ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମମାନେ ଜଗତରେ ବଞ୍ଚି ରହିଛୁ ନା, କେବଳ ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର କରୁଣା ବୋଲି, ନହେଲେ କ'ଣ ଯୋଗ୍ୟତା ଅଛି? କାରଣ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ତେଣୁ ପାପ ହେଉଛି ବିଷ। ଆଉ ଏଇ ବିଷ ଯେତେବେଳେ ଆମମାନଙ୍କ ଠାରେ ଥାଏ, ଆମମାନଙ୍କ ମଧ୍ୟରେ ଥାଏ, ସେଥିପାଇଁ ଆମମାନଙ୍କର ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ। ଆଉ ସେଇ ସମୟରେ ଏମାନେ ଜଣକୁ ଧରିକି ଆଣିଛନ୍ତି ଆଉ କହୁଛନ୍ତି ଯେ ପ୍ରଭୁ, ସିଏ ଏହିପରି ପାପ ଅବସ୍ଥାରେ ଧରା ପଡ଼ିଛି। ଆମମାନେ ଯେତେବେଳେ ପାପ କରୁ, ଯେତେବେଳେ ଅନୁଗ୍ରହ ଆମମାନଙ୍କ ଥିବା ଯୋଗୁଁ ଆମମାନେ କି ପାପରେ ରହିଥିବା? ରୋମୀ ମଣ୍ଡଳୀକୁ ପାଉଲ କହୁଛନ୍ତି, ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ଆମେ ପାପରେ ରହିଥିବା? ଆମମାନେ କ'ଣ ପାପ ସାଙ୍ଗରେ ଠିଆ ହେଇଥିବା? ଆମମାନେ କ'ଣ ପାପ କରି ଚାଲିଥିବା? ପ୍ରତିଦିନ କହୁଥିବା ଯେ ପ୍ରଭୁ, ତୁମର ଅନୁଗ୍ରହ ହେତୁ ମୁଁ ବଞ୍ଚି ରହିଛି। କ'ଣ କରିବା ପାଇଁ? କି ପାପ କରିବା ପାଇଁ? ତାହା କେବେ ହିଁ ନ ହେଉ। ଆଜି ଆମମାନଙ୍କର ଶତ ଅଯୋଗ୍ୟତା, ଶତ ଦୁର୍ବଳତା, ଶତ ସମସ୍ତ ଅପରାଧ ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଆମ ସମସ୍ତ ଜଗତ ପାଇଁ ପାପର ବେତନ ମୃତ୍ୟୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ। ସେଇ ଯେଉଁ ବର୍ତ୍ତନ, ଯେଉଁ ମୃତ୍ୟୁ ଥିଲା ଆମ ପାଇଁ, ସେ ମୃତ୍ୟୁ ତାଙ୍କ ନିଜ ପୁତ୍ରଙ୍କ ଉପରେ ସେ ବର୍ତ୍ତିଲେ। ସେ କ୍ରୁଶ ଉପରେ ସେ ମୋ ପାଇଁ, ଆପଣଙ୍କ ପାଇଁ, ସର୍ବଜଗତ ପାଇଁ ସେ ମୃତ୍ୟୁ ଆସ୍ୱାଦନ କଲେ। ଆଉ ଯେତେବେଳେ ସେ ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ବ୍ୟବସ୍ଥାରେ ଏଇଟା ଲେଖା ହେଇଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ସେଇ ବ୍ୟବସ୍ଥାରେ ଯେଉଁ ସ୍ଥାନରୁ ସେମାନେ କହୁଥିଲେ, ସେ ବ୍ୟବସ୍ଥାରେ ଲେବି ତାର 20 ପର୍ବ ତାର 10 ପଦ, ଦ୍ୱିତୀୟ ବିବରଣୀ ତାର 22 ପର୍ବ 22ରୁ 24 ପଦ ପର୍ଯ୍ୟନ୍ତ ଲେଖାଯାଏ ଯେ ବ୍ୟବସ୍ଥାରେ ଯାହା ଲେଖାଯାଇଛି ତାହା ହେଉଛି ସେଇ ସ୍ତ୍ରୀ ଏବଂ ତା ସହିତ ସେ ପୁରୁଷ, ବ୍ୟଭିଚାର କର୍ମ କରୁଥିବା ପୁରୁଷ, ଉଭୟଙ୍କୁ ପ୍ରସ୍ତାରାଘାତ କରାଯିବା ଦରକାର।
କିନ୍ତୁ ଏହି ସ୍ଥାନରେ ଆମମାନେ ଦେଖୁ ଏକ ଚକ୍ରାନ୍ତ, ଏକ ଚକ୍ରାନ୍ତ। ଚକ୍ରାନ୍ତ କ'ଣ ପାଇଁ? ଚକ୍ରାନ୍ତ ସତ୍ୟକୁ କିପରି ଭାବରେ ଆମମାନେ ଲୁପ୍ତ କରିପାରିବା, ସତ୍ୟକୁ କିପରି ଭାବରେ ଆମମାନେ ପରିବର୍ତ୍ତନ କରିପାରିବା। ପାପର ଅନ୍ୟ ନାଁ ବିଷ, ଗରଳ। ତା ମନୁଷ୍ୟ ସମାଜ ପାଇଁ କେବେ ବି ତାହା ଉପକାରୀ ହେଇପାରେ ନା। ଯଦି ବା ତା ଦ୍ୱାରା ପାପର କ୍ଷଣିକ ସୁଖଭୋଗ ଆମକୁ ମିଳିପାରେ, କିନ୍ତୁ ତାହା କେବେ ଅନନ୍ତ କାଳ ତାଇ ସୁଖରେ ପରିଣତ ହେଇପାରିବ ନାହିଁ। କାରଣ ପାପର ବେତନ ମୃତ୍ୟୁ, ତାହା ଯେତେ ସୁଖଦାୟୀ ହେଲେ ମଧ୍ୟ। କିନ୍ତୁ ଏହି ସ୍ଥାନରେ ସେମାନେ ଯେଉଁମାନେ ଆଣିଛନ୍ତି, ସେମାନେ ଚକ୍ରାନ୍ତ କରି ଆଣିଛନ୍ତି। ମୁଁ ଅନେକ ସମୟରେ ସେ ଚିତ୍ରକୁ ଯେତେବେଳେ ଦେଖେ, ସେ ଚିତ୍ର ଦେଖିବେ ସମସ୍ତଙ୍କ ପାଖରେ ଗରଳ କେବଳ ଅଛି, ସେମାନଙ୍କ ପାଖରେ ବିଷ ଅଛି, ପାପ ଅଛି। ସେଥିପାଇଁ ଯୀଶୁ ଯେତେବେଳେ ସେମାନଙ୍କୁ ସେଇ ଯୋହନ ତାର 8 ପର୍ବ ତାର 7 ପଦରେ, ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ ଯେ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଅନେକ ଅନେକ ସମୟରେ ଆମମାନେ କୁକ୍ରିୟାକୁ କୁକ୍ରିୟାରେ ପରାଜିତ କରିବା ପାଇଁ ଚେଷ୍ଟା କରୁ। ମନ୍ଦତାକୁ ପୁଣି ଆଉ ଏକ ମନ୍ଦ କର୍ମ ଦ୍ୱାରା ଆମମାନେ ଚାପିବାକୁ ଚେଷ୍ଟା କରୁ, ଆମମାନେ ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁ। କିନ୍ତୁ ତାହା ବାଇବେଲ ଅନୁମୋଦିତ ନୁହେଁ। ବାଇବେଲରେ ଲେଖାଯାଏ, ରୋମୀୟ ମଣ୍ଡଳୀକୁ ରୋମୀୟ 12 ପର୍ବ 21 ପଦ ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର। ମୋ ପ୍ରତି ସେ ଏମିତି କରିଛି, ମୁଁ ମଧ୍ୟ ତା ପ୍ରତି ସେପରି କରିବି। ମୋ ପ୍ରତି ସେ ଏହିପରି ଧାରଣା କରିଛି, ମୁଁ ମଧ୍ୟ ତା ପ୍ରତି କରିବି। ମୋତେ ସେ ତଳ ନୀଚ ଦେଖିବା ପାଇଁ ଚେଷ୍ଟା କରିଛି, ମୁଁ ମଧ୍ୟ ତାକୁ ଆହୁରି ନୀଚ ଦେଖିବା ପାଇଁ ଚେଷ୍ଟା କରିବି। କେତେ ସୁନ୍ଦର ଭାବରେ ଆମେ ଷ୍ଟ୍ରାଟେଜି ତିଆରି କରୁ। ତାହା କେବଳ ଜଣେଇ ଦିଏ ଯେ ମୋ ମଧ୍ୟରେ ଥିବା ଗରଳ, ଆମମାନଙ୍କ ମଧ୍ୟରେ ଥିବା ପାପ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରେ ଏଇ ଯେଉଁ ଗରଳ ରହିଛି, ସେ ଗରଳ ହେତୁ ଆଜି ପରିବାରରେ କେତେ ସମ୍ପର୍କ ବିଷମୟ ହେଇଛି। ଭାରି ବାଇବେଲ ସୁନ୍ଦର ଲେଖାଯାଏ, ସେମାନଙ୍କର ଜିହ୍ୱା ଗରଳରେ ପୂର୍ଣ୍ଣ। ଯାକୁବରେ ଯେତେବେଳେ ଆପଣମାନେ ଦେଖିବେ, ଯାକୁବର ତାର 3 ପର୍ବ ତାର 8 ପଦରେ ଲେଖାଯାଏ, ଜିହ୍ୱା ଅନିଷ୍ଟ ସାଧନ କାର୍ଯ୍ୟରେ ତାର ବିଶ୍ରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ଗରଳରେ ଜିହ୍ୱା ପରିପୂର୍ଣ୍ଣ। ମାନବର ଜିହ୍ୱା ଯେତେବେଳେ ସର୍ପର ଜିହ୍ୱା ହୁଏ, ବିଷଧର ସର୍ପର ଜିହ୍ୱା ହୁଏ, ତାହା ଗରଳରେ ପରିପୂର୍ଣ୍ଣ। ସେ ଗରଳରେ କ'ଣ ଅଛି? ଆଜି ଘରେ ଅନେକ କାହାକୁ ଦଂଶନ କରିବୁ ବୋଲି ଆଜି ଏଇ ଗରଳ ହେତୁ, ଏଇ ବିଷ ହେତୁ, ଏଇ ପାପ ହେତୁ ଅନେକ ସମ୍ପର୍କ ଆଜି କ୍ଷୁଣ୍ଣ। ଜାତି ଜାତି ମଧ୍ୟରେ, ଦେଶ ଦେଶ ମଧ୍ୟରେ ଏକ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା କେବଳ ଏଇ ଗରଳ ହେତୁ, ଏଇ ପାପର ବିଷ ହେତୁ ଦଂଶନ କରିବାର ପ୍ରକ୍ରିୟା। ଆଉ ସେଇ ସ୍ଥାନରେ ମଧ୍ୟ ପ୍ରାତଃ କାଳରେ ସେମାନେ ଦଂଶନ କରିବା ପାଇଁ ତାକୁ ନେଇ ଆସିଛନ୍ତି, ସେମାନେ ଦଂଶନ କରାଯାଉ ତାକୁ। କିନ୍ତୁ ଯାହା ନିକଟକୁ ଆଣିଛନ୍ତି ସିଏ ହେଉଛନ୍ତି ଜୀବନର କର୍ତ୍ତା, ସିଏ ହେଉଛନ୍ତି ଜୀବନର କର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଏକ ସମ୍ପୂର୍ଣ୍ଣ ଏକ ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଜାଗତିକ ଜୀବନରେ ପାପ କରିବା ପାଇଁ ନା ପ୍ରଭୁଙ୍କ ସହିତ ରହିବା ପାଇଁ? ଆମମାନେ ସମସ୍ତେ ପାପୀ। କେବଳ ତାଙ୍କର ଦୟା, କେବଳ ତାଙ୍କର ଅନୁଗ୍ରହ, ତା ହେତୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଛୁ, ଏକ ସୁଯୋଗ ପାଇଛୁ। ସେଦିନ ଏଇ ନାରୀଟିର ବିଷୟ ମଧ୍ୟ ଠିକ୍ ସେଇଭଳି ଥିଲା। ସେ ଲାଚାର, ନିରୁପାୟ, କିନ୍ତୁ ସେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛି। ଆଉ ସେଇ ସ୍ଥାନରେ କ'ଣ ଲେଖାଯାଉଛି ଦେଖନ୍ତୁ, ସେଇ ଯୋହନ 8 ପର୍ବ ତାର 8 ପଦରେ, ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି, ଯୋହନ 8 ପର୍ବ 9 ପଦ, ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ଯେତେ ସର୍ପମାନେ ଥିଲେ ଚାରିପଟେ, ଯେତେ ସର୍ପ ସବୁ ଥିଲେ, ଯେତେ ଗରଳ ଥିଲା, ଯେତେ ଗରଳ ନେଇକି ଆସିଥିଲେ ସର୍ପମାନେ, ସେମାନେ ସମସ୍ତେ ଚାଲିଗଲେ। ଯେତେବେଳେ ଆଲୋକ ପ୍ରକାଶିତ ହୁଏ, ସେତେବେଳେ ଅନ୍ଧକାର ଦୂରୀଭୂତ ହୁଏ। ଯେତେବେଳେ ଜଣେ ଲୋକ ଆଲୋକ ନିକଟକୁ ଆସେ, ସେତେବେଳେ ତାର ହୃଦୟର ଅନ୍ଧକାର ଦୂରୀଭୂତ ହୁଏ। ସେମାନେ ଜାଣିପାରିଲେ। ଆଜି ସେଇ ରିଅଲାଇଜେସନ୍ ଆମମାନଙ୍କ ନିକଟରେ ଅଛି କି? ଆଜି ଆମମାନେ ପରସ୍ପରକୁ ଦଂଶନ କରିବା ପାଇଁ ବିଷ ସଂଗ୍ରହ କରିବାରେ ବ୍ୟସ୍ତ। ଆମମାନେ ପ୍ଲାନ୍ କରିପାରୁ, ଚକ୍ରାନ୍ତ କରିପାରୁ, ପ୍ରବଞ୍ଚନା କରିପାରୁ। ବିଷର ନାଁ ଅମୃତ ଦେଇଦେଲେ ତାର ପ୍ରତିକ୍ରିୟା, ତାର ଯେଉଁ ରେଜଲ୍ଟରେ ପରିବର୍ତ୍ତନ ହୁଏ ନାହିଁ। ଆମମାନେ ଯଦି ଗୋଟେ ବିଷ ଲେଖା ହେଇଥିବା ବୋଟଲକୁ ମୁଁ ବାହାରୁ ଚେଞ୍ଜ କରି ଲେଖିଦେବି, ଏଇଟା ହେଉଛି ବିଷ ନୁହେଁ, ଏହା ଅମୃତ, କିନ୍ତୁ ତା ଭିତରେ ଅଛି ବିଷ, ଭିତରେ ଅଛି ବିଷ। ସେ ବିଷ ସେବନ କରି କେହି ଜୀବନ ପାଇବ ନାହିଁ, କାରଣ ତା ଭିତରୁ ପରିବର୍ତ୍ତନ ହେଇନାହିଁ। ଆମମାନେ ପ୍ରବଞ୍ଚନା କରିଥାଉ, ଆମମାନେ ସ୍ୱାର୍ଥପର ଭଳି ଚିନ୍ତା କରିଥାଉ। ଏଇ ବିଷର ନାମ ପରିବର୍ତ୍ତନ କରିଦେଇ ଆମମାନେ ହୁଏତ ଆତ୍ମସୁରକ୍ଷା ବୋଲି ଲେଖିଦେଇଥାଉ, ନାଇଁ, ମୋ ସୁରକ୍ଷା ପାଇଁ ମୁଁ ଏଇଟା କରୁଛି। କିନ୍ତୁ ତାହା କେବେ ହେଲେ କେବେ ହେଲେ ବାଧ୍ୟ ନୁହେଁ, ତାହା କେବେ ହେଲେ ଗ୍ରହଣୀୟ ନୁହେଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଚିନ୍ତା କରନ୍ତୁ। ପ୍ରଭୁ ଯେତେବେଳେ ଏ ବିଷୟକୁ କହୁଛନ୍ତି, ପ୍ରଭୁ ସେତେବେଳେ ସମସ୍ତେ ବାହାରି ଯିବାକୁ ଲାଗିଲେ। ତାପରେ କ'ଣ ଲେଖା ହେଉଛି ଦେଖନ୍ତୁ। ଆଉ ଏହି ସ୍ଥାନରେ ଯୋହନ ତାର 8 ପର୍ବ ତାର 10 ପଦରେ ଯୀଶୁ ମସ୍ତକ ଉତ୍ତୋଳନ କରି ତାଙ୍କୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର କେତେ ବଡ଼ ସୌଭାଗ୍ୟ, କେତେ ବଡ଼ ଆମମାନେ ପ୍ରଭୁଙ୍କର କେତେ ଆମେ ଆଦରର। ରୋମୀ ତାର 8 ପର୍ବ 31 ପଦରେ ଏହିପରି ଲେଖାଯାଏ, ତେବେ ଏହି ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କର ସପକ୍ଷ, ତେବେ ଆମ୍ଭମାନଙ୍କର ବିପକ୍ଷ କିଏ? ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ବଡ଼ ପାପୀ ତା ବଡ଼ କଥା ନୁହେଁ। ଆପଣ ଆଜି କେତେ ପାପରେ ଅଛନ୍ତି ତା ବଡ଼ କଥା ନୁହେଁ। ଆପଣଙ୍କର ପାପ ତାଙ୍କର ପ୍ରେମ ତୁଳନାରେ ଅତି ନଗଣ୍ୟ। ସେ ଆପଣଙ୍କର ସମସ୍ତ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଅଟନ୍ତି। এই ସୁଯୋଗ ଏଇ ପୃଥିବୀରେ ଆପଣଙ୍କ ପ୍ରତି ରହିଛି, ପ୍ରତ୍ୟେକ ମାନବ ପ୍ରତି ରହିଛି। କାରଣ କ'ଣ ଲେଖାଯାଏ ଦେଖନ୍ତୁ, ଯିଏ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ସମସ୍ତଙ୍କ ନିମନ୍ତେ ତାହାକୁ ସମର୍ପଣ କଲେ। ରୋମୀ 8 ପର୍ବ ତାର 33 ପଦ, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ସେଦିନ ଏଇ ଯେଉଁ ନାରୀଟି, ଏଇ ଯେଉଁ ମନୁଷ୍ୟ ଚରିତ୍ର, ଏଇ ଚରିତ୍ରକୁ ସେ ପଚାରୁଛନ୍ତି, ବାବୁରେ, ତୁମ କ'ଣ କେହି ବି ଦଣ୍ଡନୀୟ ବୋଲି ବିଚାର କଲେ ନା? କେହି ବିଚାର କଲେ ନାହିଁ। କାରଣ କ'ଣ? ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ଧର୍ମକର୍ମ ଦ୍ୱାରା ନୁହେଁ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କର ଏଇ ଅନୁଗ୍ରହ ହେତୁ ଆପଣଙ୍କୁ ଈଶ୍ୱର ଧାର୍ମିକ ବୋଲି ଗଣନା କରିଛନ୍ତି। କେତେ ବଡ଼ ସୌଭାଗ୍ୟ ମନୁଷ୍ୟ ପାଇଁ। ଆଉ ସେ କ'ଣ କହୁଛନ୍ତି? ଭାରି ସୁନ୍ଦର ଭାବରେ ଲେଖାଯାଏ ସେଇ ତାର ଯୋହନ ତାର 8 ପର୍ବରେ ତାର 11 ପଦକୁ ଦେଖନ୍ତୁ। ଯୋହନ 8:11, ସେ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। What a great answer. କାରଣ କ'ଣ? କାହିଁକି ଯୀଶୁ ତାଙ୍କୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ ତ ଦଣ୍ଡର ଯୋଗ୍ୟ ଥିଲେ। କିନ୍ତୁ ମୁଁ ଆପଣମାନଙ୍କ ନିକଟରେ ବାଇବେଲ ସେ ଅଂଶଟି ଦେଖାଇବା ପାଇଁ ଚାହେଁ। ଯୋହନ ତାର 3 ପର୍ବ ତାର 17 ପଦରେ ଏହିପରି ଲେଖାଯାଏ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ସେ ଜଗତକୁ ଆସିନଥିଲେ ବିଚାର କରିବା ପାଇଁ, ସେ ଆସିଥିଲେ ଉଦ୍ଧାର କରିବା ପାଇଁ, ସେ ଆସିଥିଲେ ପାପୀ ମନୁଷ୍ୟର ପରିତ୍ରାଣ ପାଇଁ, ସେ ଆସିଥିଲେ ଆମମାନେ ଯେପରି ଉଦ୍ଧାର ପାଉ ଆଉ ଅନନ୍ତ ଜୀବନର ଅଧିକାରୀ ହଉ, ସେଥିପାଇଁ ଆସିଥିଲେ। ସେଥିପାଇଁ ଯୀଶୁ କହୁଛନ୍ତି ଯେ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। କିନ୍ତୁ ସେ କ'ଣ କହୁଛନ୍ତି ତା ସହିତ? ଆଜିଠାରୁ ଆଉ ପାପ କର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସର୍ପର ଗୋଟିଏ ଦଂଶନ, ଗୋଟିଏ ଦଂଶନ, ବିଷଧର ସର୍ପର ଗୋଟିଏ ଦଂଶନ ମୃତ୍ୟୁ ପାଇଁ ଯଥେଷ୍ଟ। ଆଦି ପୁସ୍ତକର 3 ପର୍ବକୁ ସଦାବେଳେ ଦେଖିବେ। ଆଦି ପୁସ୍ତକ 3 ପର୍ବରେ ଭାରି ସୁନ୍ଦର ଲେଖାଯାଏ, ଯେତେବେଳେ ସେ ସର୍ପ ସହିତ ସେ ନାରୀ ଚରିତ୍ର ଉଦ୍ୟାନ ମଧ୍ୟରେ ଅଛନ୍ତି, ସେ ପାପ ଯେ ଶୟତାନ, ତା ସହିତ ସେ ନାରୀ ଚରିତ୍ରର ଦୃଶ୍ୟ। ସେ କ୍ଲିପ୍ଟି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମାନବ ଛିଡ଼ା ହେଇଛି କାହା ସହିତ? ମାନବ ଛିଡ଼ା ହେଇଛି ପାପ ଯାହା ଦେହରେ ଗରଳ ଅଛି, ତାର ଶୟତାନର ତାର ଅନ୍ୟ ନାମ, ଶୟତାନ ଅନ୍ୟ ନାମ କ'ଣ? ମାନବ ସହିତ ହୃଦୟ ବିଦାରକ ଦୃଶ୍ୟ, ଏକ ହୃଦୟ ବିଦାରକ ଦୃଶ୍ୟ, ପ୍ରବଞ୍ଚନା, ପ୍ରବଞ୍ଚକ ସହିତ ମାନବ ଛିଡ଼ା ହେଇଛି। ସେଇ ସ୍ଥାନରେ ନାରୀ ହଉ, ନର ହଉ, ଯିଏ ହୁଅନ୍ତୁ, ଆଜି ଆମମାନଙ୍କ ଦୈନନ୍ଦିନ ଜୀବନରେ ସର୍ପ ସହିତ ସେମାନେ ଛିଡ଼ା ହେଇଛନ୍ତି। କିନ୍ତୁ ଏଠି ଯେତେବେଳେ ଆପଣମାନେ ଦେଖିବେ ସେଇ 9 ପଦରେ, ଯୋହନ 8 ପର୍ବ 9 ପଦରେ, ଆଉ କେବଳ ଯୀଶୁ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ଏହି ସ୍ଥାନରେ ଦେଖିବେ ଜୀବନର କର୍ତ୍ତାଙ୍କ ସହିତ ମାନବର ଚିତ୍ର। ମଧ୍ୟସ୍ଥଳରେ କେବଳ ଜୀବନର କର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଆଉ ପାପୀ ମନୁଷ୍ୟ। ଆଜି ଆମେ ନିଜକୁ ପଚାରୁ ଯେ ଆଜି ଆମେ କାହା ସହିତ ଛିଡ଼ା ହେଇଛୁ? ମୃତ୍ୟୁର ଅଧିକାରୀ ସହିତ ନା ଜୀବନର କର୍ତ୍ତା ସହିତ? ମୃତ୍ୟୁର ଅଧିକାରୀ ଶୟତାନ, ଆମମାନେ ତା ସହିତ ଛିଡ଼ା ହେଇପାରୁ। ଆମମାନଙ୍କୁ ସେ ପ୍ରବଞ୍ଚନା ସହିତ ଆମମାନଙ୍କୁ ସେ ଠକି ଦେଇପାରେ। ନହେଲେ ଆଜି ଆମମାନଙ୍କ ପାଖରେ ସୁଯୋଗ ଅଛି, ଆମମାନେ ଜାଗତିକ ଜୀବନ, ଜୀବନର କର୍ତ୍ତା ପ୍ରଭୁ ଖ୍ରୀଷ୍ଟ, ଯିଏ ପ୍ରଚୁର ଜୀବନ ପାଇବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ ଆସିଛନ୍ତି, ତାଙ୍କ ସହିତ ଛିଡ଼ା ହେଇପାରୁ। ସିଦ୍ଧାନ୍ତ ଆଜି ଆପଣଙ୍କ ପାଖରେ, ସିଦ୍ଧାନ୍ତ ଆଜି ବିଶ୍ୱର ଅଗଣିତ ଜନତା ପାଖରେ। ଆଜି ଆମେ କାହା ସହିତ ଛିଡ଼ା ହେବୁ? ଆଜି ଆମେ ନିଜକୁ ଆତ୍ମସମୀକ୍ଷା କରୁ, ଫେରି ଆସୁ। ପ୍ରଭୁ କହିଲେ, ଆଜିଠାରୁ ଆଉ ପାପ କର ନାହିଁ, ଆଜିଠାରୁ ଆଉ ପାପ କର ନାହିଁ।
ଆଜି ଆମମାନେ କାହା ସହିତ ଛିଡ଼ା ହେଇଛୁ? ଯଦି ଆଜି ଆମମାନେ ସେଇ ଦଂଶକ ହାତରେ ପାଖରେ ଛିଡ଼ା ହେଇଛୁ, ନରଘାତକ ସହିତ ଛିଡ଼ା ହେଇଛୁ, ମୃତ୍ୟୁର ଅଧିକାରୀ ସହିତ ଛିଡ଼ା ହେଇଛୁ, ତେବେ ଅନନ୍ତ କାଳ ଆମମାନେ ତା ସହିତ ବାସ କରିବା। ଯଦି ଆଜି ଆମମାନେ ସେ ଜୀବନର କର୍ତ୍ତାଙ୍କ ସହିତ ଛିଡ଼ା ହେଇଛୁ, ତେବେ ଅନନ୍ତ କାଳ ଆମମାନେ ତାଙ୍କ ସହିତ ତାଙ୍କ ରାଜ୍ୟରେ ବାସ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ହାତରେ ସୁଯୋଗ ଅଛି, ଏଇ ଜଗତରେ ଛିଡ଼ା ହେବାର ଏକ ସୁଯୋଗ ଅଛି। ଆଜି ଆମମାନେ ନିଜ ନିଜକୁ ପଚାରୁ, ପ୍ରଭୁ, ଜଗତରେ କେତେ ଦିନ କାହା ପାଇଁ ବାକି ଅଛି କେହି ଜାଣନ୍ତି ନାହିଁ, ମାତ୍ର ଏଇ ସୁଯୋଗର ସଦ୍ବ୍ୟବହାର କରିବା, କାରଣ ଆଜି ମୁଁ ଯାହା ସହିତ ଠିଆ ହେବି, ଅନନ୍ତ କାଳ ମୁଁ ତା ସହିତ ବାସ କରିବି। ପବିତ୍ର ଆତ୍ମା ମାନଙ୍କୁ ଶକ୍ତିରେ ଶକ୍ତିଯୁକ୍ତ କରନ୍ତୁ ସେ ସିଦ୍ଧାନ୍ତ ନେବା ପାଇଁ, ସେ ମନା କରିବା ପାଇଁ ଏବଂ ଜୀବନର କର୍ତ୍ତାଙ୍କ ସହିତ ଠିଆ ହେବା ପାଇଁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ମୁଁ ଆପଣଙ୍କ ନିକଟରେ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରେ, ଆଜି ଉତ୍ତମ ସିଦ୍ଧାନ୍ତ ନିଅନ୍ତୁ, କାହା ସହିତ ବାକି ଜୀବନ ଜାଗତିକ କାଳ ଆପଣ ଛିଡ଼ା ହେବାକୁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ହେ ଦୟା ସାଗର, ହେ ପରମେଶ୍ୱର, ଶରଣ ଦେଇ ମୋତେ ଉଦ୍ଧାର କର। ହେ ଦୟା ସାଗର, ହେ ପରମେଶ୍ୱର, ଶରଣ ଦେଇ ମୋତେ ଉଦ୍ଧାର କର। ମୋ ପ୍ରତି ଆପଣାର କର୍ଣ୍ଣ ଡେର, ମୋ ପ୍ରତି ଆପଣାର କର୍ଣ୍ଣ ଡେର, ସହାୟ ହୋଇ ମୋତେ ସୁରକ୍ଷା କର। ହେ ଦୟା ସାଗର, ହେ ପରମେଶ୍ୱର, ଶରଣ ଦେଇ ମୋତେ ଉଦ୍ଧାର କର।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ ଜଣାଏ ଯେ ଯଦି ଆଜି ପ୍ରଭୁଙ୍କର ଏଇ ବାକ୍ୟ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି, ଯଦି ପ୍ରଭୁ ଆପଣଙ୍କ କଥା କହିଛନ୍ତି, ତେବେ ସେଇ ଟେଲିଭିଜନ ମାଧ୍ୟମରେ ସ୍କ୍ରୋଲରେ ଯେଉଁ ନମ୍ବର ଗୁଡ଼ିକ ଆପଣ ଦେଖୁଛନ୍ତି, ସେଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆମମାନଙ୍କର ସହଯୋଗୀ ଭାଇମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନେ ନିଜକୁ ଧନ୍ୟବାଦୀ ମନେ କରୁ, ନିଜକୁ ଗର୍ବିତ ମନେ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ପବିତ୍ର ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ ବାପା, ତୁମ ନାମର ଗୌରବ କରୁଛୁ ବାପା, ଯେ ତୁମେ ଆସି ଆମମାନଙ୍କର ପାଖରେ ଠିଆ ହେଇଛ। କିନ୍ତୁ ଅନେକ ସମୟରେ ଆମମାନେ ତୁମଠାରୁ ଦୂରକୁ ଚାଲିଯାଉ ବାପା। ତୁମେ ଆମମାନଙ୍କୁ ତୁମର ସେ ପ୍ରେମ ଆଙ୍କୁଶରେ ତୁମେ ଆମମାନଙ୍କୁ ଟାଣି ଆଣ ବାପା, ଯେପରି ଆମମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ସହିତ ଚାଲିବୁ, ତୁମ ସହିତ ଛିଡ଼ା ହେବୁ, ତୁମ ପାଖରେ ରହିବୁ। ସେ ଶକ୍ତି ବଳ ଆମର ନାହିଁ, ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ପ୍ରଦାନ କରି ଗୌରବ ତୁମେ ଗ୍ରହଣ କର ବାପା। ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଗ୍ରହଣ କରିଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମିନ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।